ଜଗତସିଂହପୁର ବ୍ଲକ ପିତେଇ ପଞ୍ଚାୟତରେ ରହିଛି ମା କନକଦୁର୍ଗାଙ୍କ ପୀଠ। ଦନ୍ତାଘାତ ରୋଗୀମାନେ ଏହିଠାକୁ ଆସି ଆରୋଗ୍ୟ ଲାଭ କରୁଥିବାର ବିଶ୍ୱାସ ରହିଛି। ଏହି ପୀଠର ସବୁଠାରୁ ବଡ଼ ପର୍ବ ହେଉଛି ବାରୁଣୀ ଯାତ୍ରା। ଏହି ଯାତ୍ରା 8 ଦିନ ଧରି ଚାଲିଥାଏ। ହେଲେ କରୋନା ମହାମାରୀ କାରଣରୁ କୋଭିଡ କଟକଣା ମଧ୍ୟରେ କମ୍ ଶ୍ରଦ୍ଧାଳୁଙ୍କୁ ନେଇ ପାଳିତ ହେଉଛି ବାରୁଣୀ ଯାତ୍ରା।
ପୁଅ ପାଇଁ ମାନସିକ କରିଥିଲି। 40 ବର୍ଷ ପୁଅ ହେଇଥିଲା। ସେ ପୁଅ ପାଇଁ ମୁଁ 30 ବର୍ଷ ହେଲା ଦାଣ୍ଡ ପହଁରୁଛି। ପୁଅର ପୁଅ ହେଇଗଲା, ତା ମା ଆସୁଛି, ମୋ ବୋହୂ ମୋ ସାଙ୍ଗରେ ଆସିଛି, ଏଠି ଦାଣ୍ଡ
କଣ
30 ବର୍ଷ ହେଇଗଲା ଦାଣ୍ଡ ପହଁରୁଛି ମୋର।
ମାଆଙ୍କର ବହୁତ ମହାତ୍ମ୍ୟ ଅଛି। ଏଠି ଦାଣ୍ଡ ହେଲେ ପିଲାମାନଙ୍କର ଭଲ ଭବିଷ୍ୟତ ଉଜ୍ଜଳ ହୁଏ। ଦୀର୍ଘାୟୁ କାମନା କରିକି ଏଠି ମୁଁ ମାଆଙ୍କ କତିରେ ଆସି ଦୀର୍ଘ ମୋ ବାହାଘର 17 ବର୍ଷ ହେଲା, ମୁଁ 17 ବର୍ଷ ହେଲା ଏଇ ଚାଲୁ ଅଛି।
ମନ ଭିତରେ କଣ ବିଶ୍ୱାସ ଅଛି?
ଆଜ୍ଞା?
ବିଶ୍ୱାସ କଣ ଅଛି?
ବିଶ୍ୱାସ ଅଛି ଯେ ଛୁଆମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ ଆଉ ଦୀର୍ଘାୟୁ କାମନା କରିକିରି ଆମେ।
ଦୁରାରୋଗ ଓ ନିସନ୍ତାନ ମହିଳାମାନେ ଏଠାରେ ମାନସିକ କରନ୍ତି। ମାନସିକ ପୂରଣ ହେବା ପରେ ମାନସିକଧାରୀ ମାଙ୍କ ପୀଠକୁ ଆସି ଦାଣ୍ଡ ଓଳାଇବା ସହିତ କୁକୁଡ଼ା ଓଡ଼ାଇ ମାନସିକ ପୂରଣ କରିଥାନ୍ତି। ମାଙ୍କ ନିକଟକୁ ଆସି ଯିଏ ଯାହା ମାଗିଛି, ମାହା କାହାକୁ କେବେ ଖାଲି ହାତରେ ଫେରାନ୍ତି ନାହିଁ ବୋଲି ଲୋକଙ୍କ ବିଶ୍ୱାସ ରହିଛି।
କଣ ଆଜି ବାରୁଣୀ ସ୍ନାନ?
ଆଜି ହେଲା ମହାବାରୁଣୀ ସ୍ନାନ, ମାଆଙ୍କର ବଡ଼ ପର୍ବ ଇଏ। ଆଉ ଦୁଇଟି ପର୍ବ ଅଛି। ଗୋଟିଏ ଆଶ୍ୱିନ ମାସରେ କଳସ ବସେ, ଯେଉଁ ଦ୍ୱିତୀୟ ଅଷ୍ଟମୀ ଠାରୁ ଆମର ବସିବ ଅଷ୍ଟମୀ ପର୍ଯ୍ୟନ୍ତ, ସେ ଗୋଟେ ବଡ଼ ପର୍ବ, ଇଏ ଗୋଟେ ବଡ଼ ପର୍ବ। ଏଠି ବିଭିନ୍ନ ପ୍ରକାର ମାନସିକ ରୋଗୀ ଆସନ୍ତି, ଦାଣ୍ଡ ଓଳଉନ୍ତି। ତାପରେ ଯେଉଁ ପିଲାମାନଙ୍କୁ ଅସାଧ୍ୟ ରୋଗ ହେଇଥାଏ, ସେ ବି ମାଆଙ୍କୁ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ ସେ ରୋଗ ବି ଭଲ ହୁଏ। ତାପରେ ନିଜର ମନସ୍କାମନା ଯାହା ଥାଏ ପୂରଣ କରିବା ପାଇଁ, କିଛି ସନ୍ତାନ ଉତ୍ପତ୍ତି କିମ୍ବା ଚାକିରି ବାକିରି, ଭଲ ମନ୍ଦ, ଘର ଦ୍ୱାର, ଯେଉଁ ଯାହା ସମସ୍ୟା ଥାଏ, ସେ ସବୁ ମା ପାଖରେ ଗୁଆ ବସେଇ, ନଡ଼ିଆ ବସେଇ ମାଆର ମାନସିକ କରନ୍ତି ଏବଂ ପୂଜାପୂଜି କରିକି ମା।
ତେଣୁ ପ୍ରତିବର୍ଷ ପରି ଗତ ବର୍ଷ ହୁଏତ ଟିକେ ସାମାନ୍ୟ ବ୍ୟତିକ୍ରମ ହେଇଥିଲା, କିନ୍ତୁ ଏ ବର୍ଷ ଯାହା ଦେଖୁଛୁ ଭକ୍ତମାନେ ତାଙ୍କ ସ୍ରୋତ ତାଙ୍କ ମନକୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଏହା ଏକ ବିପୁଳ ସକ୍ସେସଫୁଲ୍ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସମସ୍ତେ ପ୍ରାୟ କୋଭିଡ଼ ନିୟମ ମାନିକିରି ଭକ୍ତ ସବୁ ଆସୁଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି।
ଏହି ବାରୁଣୀ ମେଳା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମାଙ୍କ ପୀଠ। ବିଗତ ବର୍ଷ କରୋନା କଟକଣା ପାଇଁ ବନ୍ଦ ରହିଥିଲା ମାଙ୍କ ବାରୁଣୀ ଯାତ୍ରା। ହେଲେ ଚଳିତ ବର୍ଷ କୋଭିଡ କଟକଣା ଓ କୋଭିଡ ନିୟମକୁ ପାଳନ କରି କମ୍ ଶ୍ରଦ୍ଧାଳୁଙ୍କୁ ନେଇ ବାରୁଣୀ ଯାତ୍ରା ଅନୁଷ୍ଠିତ ହେଉଅଛି। ନୀତିକାନ୍ତି ଅନୁଯାୟୀ ସକାଳୁ ପହଡ଼ ଫିଟିବା ପରେ ମାଙ୍କୁ ସ୍ନାନ ଓ ପରେ ପୂଜା ଅର୍ଚ୍ଚନା କରାଯାଇ ବାରୁଣୀ ଯାତ୍ରା ଆରମ୍ଭ ହୋଇଥିଲା। ଜିଲ୍ଲା ପ୍ରଶାସନ ଅନୁମତି ଅନୁଯାୟୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଚେତନ କରାଯାଇଥିଲା। ଏଥିସହ ମନ୍ଦିରର ପରିସରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। କରୋନା ମହାମାରୀ ଫଳରେ ରାଜ୍ୟରେ ବହୁ ପୂଜାପର୍ବାଣୀରେ କୋଭିଡ କଟକଣାକୁ ପାଳନ କରାଯାଉଛି। ହେଲେ ଚଳିତ ବର୍ଷ କୋଭିଡ କଟକଣାରେ ମାଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।